ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଫଲ୍ଗୁ ବିଷୟଟି ଆମେ ଯେତିକି ସାରିଥିଲେ, ଆଜି ବାକି ତକ ସାରିଦେବା ଏବଂ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା। ତୁମେମାନେ ରେଡି ତ? ଠିକ ଅଛି। ପେଜ 117, ପୃଷ୍ଠା 117 ବାହାର କର। ମହାପାତ୍ର: ଭଲ କରିଛୁ, ଆମଲେଟ୍ ପଛେ ନହେଲା, କଞ୍ଚା ଅଣ୍ଡାରେ ମୋର କାମ ଚଳିଯିବ। ପ୍ରୀତି ପଶି ଆସିଲେ, ଟ୍ରେରେ ଗୁଡ଼ାଏ ଫଳ ଆଉ କଫି। କ'ଣ ଏସବୁ ହେଉଛି? ଅଣ୍ଡାଟା ଆମଲେଟ୍ କରିବାକୁ ବି ଦେଲେନି। ସୁବ୍ରତ ବିସ୍ମିତ ଅଥଚ ନିର୍ବୋଧ ଭାବରେ, ପ୍ରୀତି! ମହାପାତ୍ର: ତମେ ଭାରି ସ୍ମାର୍ଟ ନୂଆ ବୋଉ। ଆରେ, ଏତେ ଫଳ କ'ଣ ହେବ? ଠିକ୍ ଅଛି। ଆରେ ବେବି, ବ୍ୟାଗରେ ପୁରା ଗାଡ଼ି ଯାକ ବସି ବସି ଖାଇବୁ। ଦେଲ ନୂଆ ବୋଉ, କଫି ଗୁଡ଼ାକ କପ୍ରେ ଢାଳିଦେଲ। ଆଚ୍ଛା ଆଚ୍ଛା, ମୁଁ ନିଜେ ତିଆରି କରିଦେଉଛି। କ୍ୟାପ୍ଟେନ୍ ମହାପାତ୍ର କଫି ତିଆରି କରି, ତମେ ନିଅ ନା କପେ ନୂଆ ବୋଉ। ବେବି, ଯା, ଡ୍ରାଇଭରକୁ କହିବୁ ଗାଡ଼ି ଷ୍ଟାର୍ଟ କରିବ। ବେବି ଚାଲିଗଲା। ଘଣ୍ଟାକୁ ଦେଖି, ଆଉ ରହିଲା 25 ମିନିଟ୍। ଆଚ୍ଛା, ଅପାର କଫି? ପ୍ରୀତି ଗାଡ଼ିକୁ ପଠେଇ ଦେଇଛି। ମହାପାତ୍ର କଫି ଖାଇ, ନୂଆ ବୋଉ, ଚମତ୍କାର ହେଇଛି କଫିଟା। ସମ୍ଭବତଃ ଏଇ ବାଟରେ ଫେରିପାରେ। ଯଦି ଫେରେ, ନିଶ୍ଚୟ ଦିନେ ଏଠି ଅଟକିବି। ଆଚ୍ଛା, ନମସ୍କାର ସୁବ୍ରତ ବାବୁ। କ୍ୟାପ୍ଟେନ୍ ମହାପାତ୍ର ଝଡ଼ କରି ବାହାରି ଯାଉଥିଲେ। ସୁବ୍ରତ: ଆଚ୍ଛା କ୍ୟାପ୍ଟେନ୍ ମହାପାତ୍ର, ଅନେକ କଥା ତ କହିଲେ, ପୂରବୀଙ୍କ କଥା ତ କିଛି କହିଲେ ନାହିଁ। ପ୍ରୀତି: ବେବିକୁ ଆଣିଲେ, ତାଙ୍କୁ ବି ତ ନେଇ ଆସି ପାରିଥାନ୍ତେ। ମହାପାତ୍ର: 3 ବର୍ଷ ହେଲା ପୂରବୀ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସୁବ୍ରତ: ପୂରବୀ? ମହାପାତ୍ର: ମାଡ୍ରାସରେ ଗୋଟେ କାର ଆକ୍ସିଡେଣ୍ଟରେ। ଫାଟକ ପାଖେ କାର ଷ୍ଟାର୍ଟ ଶବ୍ଦ ହେଲା। ମହାପାତ୍ର ବାହାରି ଯିବା ପର୍ଯ୍ୟନ୍ତ ଶବ୍ଦ ସେହିପରି ରହିଥାଏ। ଆସିଲା ବେଳେ ଭାବିକରି ଆସିଥିଲି ସାଙ୍ଗେ ସାଙ୍ଗେ କହିବି ବୋଲି, ପୁଣି ଭୁଲି ଯାଇଛି। ଆକ୍ସିଡେଣ୍ଟରେ ପୂରବୀ ହସ୍ପିଟାଲରେ ପଡ଼ିଥାନ୍ତି। ଦିନେ ଏମିତି ସଞ୍ଜରେ ପାଖରେ କେହି ତ ନଥାନ୍ତି, ମୋତେ ଡାକି କହିଲେ, ଥରେ ସୁବ୍ରତକୁ ଖବର ଦେଇପାରିବ? ଯଦି ସମ୍ଭବ ନ ହୁଏ ଆଉ ଯଦି ମୁଁ ନ ବଞ୍ଚେ, ତାଙ୍କୁ କହିବ ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ମୁଁ ତାଙ୍କ ପାଖକୁ ପଠେଇଥିଲି, ତାର ଅସମ୍ମାନ ସେ ଯେପରି ନ କରନ୍ତି। ଆହ, ଗୋଟିଏ ଦାୟିତ୍ୱରୁ ମୁକ୍ତି ହୋଇଗଲି। କାରରେ ହର୍ନ ବାଜିଲା। ଆଚ୍ଛା, ଆସେ ତେବେ। ସେ ଝଡ଼ ପରି ବାହାରିଗଲେ। ସୁବ୍ରତ ନିଷ୍ପଲକ ଦୃଷ୍ଟିରେ ଚାହିଁ ରହିଥାନ୍ତି। କିଛି ସମୟ ପରେ ଗାଡ଼ି ହର୍ନ କରି ଦୂରକୁ ଆଗେଇଗଲା। ପ୍ରୀତି: ଭାରି ଆଶ୍ଚର୍ଯ୍ୟ ଲୋକ ଏ ମହାପାତ୍ର ବାବୁ, ହେଲେ ଭାରି ଅମାୟିକ ଲୋକ। 5 ମିନିଟ୍ ଭିତରେ ଘରଟାକୁ ଆପଣାର କରିନେଲେ। ହଇଏ, କେବେ ତ ମୋତେ କିଛି କହିନ, କୋଉ ପୂରବୀ ଇଏ? ଶୁଣୁଛ ପରା, ଶୁଣୁଛ କ'ଣ ପରା ପଚାରୁଛି? ପିଲେ, କାଲି ଆମେ ଯୋଉ ପର୍ଯ୍ୟନ୍ତ ପଢିଥିଲେ ତା ପରଠୁ ହିଁ ମୁଁ ତମକୁ ବୁଝାଉଛି। ସେ ତ ରାଜି ନଥିଲେ, କହିଲେ ଡେରି ହେଇଗଲାଣି, ଆମେ ଆଉ କିଛି ଖାଇବାନି, ଆମେ ପଳେଇବା। ଏଇ ସମୟରେ ତାଙ୍କ ଝିଅ କ'ଣ କଲା ନା, ଗୋଟେ ଡଜନ ଅଣ୍ଡା, କଞ୍ଚା ଅଣ୍ଡା ଧରିକିରି ଆସିଛି ଏବଂ ମହାପାତ୍ର ତାକୁ କହୁଛନ୍ତି ଏବଂ ତା ପଛେ ପଛେ ପ୍ରୀତି ଆସିଛନ୍ତି। ସେ କହୁଛନ୍ତି, ଅଣ୍ଡାଟା ଆମଲେଟ୍ କରିବା ପାଇଁ ଆପଣ ଟିକେ ସମୟ ଦେଲେନି। ମହାପାତ୍ର ତାଙ୍କୁ କହୁଛନ୍ତି, ତୁମେ ଭାରି ସ୍ମାର୍ଟ ନୂଆ ବୋଉ, କିଛି ନାହିଁ, ଅଣ୍ଡା ଆମଲେଟ୍ କରିବା ଦରକାର ନାହିଁ, ମୋର କଞ୍ଚା ଅଣ୍ଡାରେ ଚଳିଯିବ। ଆଉ ଖାଲି କଫି, ଅପାର ବା ମୋ ଭଉଣୀର କଫିଟା ନା ମୁଁ ଗାଡ଼ିକୁ ପଠେଇ ଦେଇଛି। ବାକି ତକ କଫି ମହାପାତ୍ର ନିଜେ ବନେଇଲେ। ବନେଇକିନି କ'ଣ କଲେ? ସମସ୍ତଙ୍କୁ ଦେଲେ ଏବଂ କହିଲେ ଯେ କଫିଟା ଚମତ୍କାର ହେଇଛି। ସେତିକିବେଳେ ସୁବ୍ରତ ତାଙ୍କୁ ପଚାରୁଛନ୍ତି ଯେ କ୍ୟାପ୍ଟେନ ମହାପାତ୍ର, ଆପଣ ତ ସମସ୍ତଙ୍କ କଥା କହିଲେ, ପୂରବୀ କଥା ତ କିଛି କହିଲେନି, ବା ପୂରବୀ ସମସ୍ତଙ୍କୁ ଆଣିଲେ, ପୂରବୀକି ତ ସାଙ୍ଗରେ ଆଣିଲେନି। ସେଇଠି କ୍ୟାପ୍ଟେନ ମହାପାତ୍ର କ'ଣ କରିଛନ୍ତି ନା ପୂରବୀଙ୍କ କଥା କହିଛନ୍ତି। କହୁଛନ୍ତି ଯେ 3 ବର୍ଷ ତଳେ ପୂରବୀ କାର ଆକ୍ସିଡେଣ୍ଟରେ ମେଡିକାଲରେ ପଡ଼ିଥାନ୍ତି। ଏହି ସମୟରେ ମୋତେ ପାଖକୁ ଡାକିକିରି କହିଲେ ଥରେ ଆପଣଙ୍କୁ ଖବର ଦେବା ପାଇଁ, ଏବଂ ଆଉ ଗୋଟେ କଥା ବି କହିଲେ, ଯଦି ମୁଁ ଆପଣଙ୍କୁ ଖବର ନ ଦେଇପାରେ ଏବଂ ତା ଭିତରେ ସେ ମରିଯାଆନ୍ତି, ତାହେଲେ ଆପଣଙ୍କ ପାଖକୁ ସେ ଗୋଟେ ଖବର ଦେଲେ, ଯୋଉଟାକି ମୋତେ ଆପଣଙ୍କୁ କହିବାର ଥିଲା, ଗୋଟେ ଦାୟିତ୍ୱ ଦେଇଥିଲେ, ଆଉ ସେଇ ଦାୟିତ୍ୱକୁ ତୁଲେଇବା ପାଇଁ ହିଁ ମୁଁ ଆଜି ଆପଣଙ୍କ ଘରକୁ ଆସିଛି। ଏହି ସମୟରେ କ'ଣ ହେଲା? କାରର ହର୍ନ ବାଜିଲା ଏବଂ ମହାପାତ୍ର, କ୍ୟାପ୍ଟେନ ମହାପାତ୍ର ତରତର ହେଇକିରି ଘରୁ ବାହାରିଗଲେ, ଘର ଭିତରୁ ବାହାରିଗଲେ। ସେଇଠି ସେ ଆଉ ଗୋଟେ କଥା କହିଥିଲେ, ଯୋଉ ଦାୟିତ୍ୱଟି କଥା ମୁଁ କହୁଛି, ସେଇଠି ସେ କହିଥିଲେ, ଯଦି ମୁଁ ମରିଯାଏ ତେବେ କେବେ ନା କେବେ ସୁବ୍ରତକୁ ତମେ ଦେଖା କରିବ ଏବଂ କହିବ ବିବାହ ପୂର୍ବରୁ ତାଙ୍କୁ ମୁଁ ଯୋଉ ପ୍ୟାକେଟଟା ଦେଇଥିଲି ତାର ଅମର୍ଯ୍ୟାଦା ସେ କେବେ ବି ଯେମିତି ନ କରନ୍ତି। ବାହାରିଗଲେ କ୍ୟାପ୍ଟେନ ମହାପାତ୍ର, ଚାଲିଗଲେ। ବର୍ତ୍ତମାନ ରହିଲେ କିଏ ଘରେ ନା ସୁବ୍ରତ ଆଉ ପ୍ରୀତି। ସୁବ୍ରତ, ଏଁ, କ'ଣ ପଚାରିଲ? ପ୍ରୀତି, କହିଲି ପରା, କୋଉ ପୂରବୀ? ସୁବ୍ରତ, ପୂରବୀ ମୋର ସହପାଠିନୀ। ପ୍ରୀତି, ଓ। ସୁବ୍ରତ ସମ୍ମୋହିତ ଭାବରେ, ସହପାଠିନୀ, ସଙ୍ଗିନୀ, ମାନସୀ, ବାନ୍ଧବୀ, ଭଲ ପାଇବାର ଯେଉଁ ଐଶ୍ୱର୍ଯ୍ୟ ନାରୀ ପୁରୁଷକୁ ମହିୟାନ କରେ, ସେହି ଐଶ୍ୱର୍ଯ୍ୟରେ ସେ ମୋତେ ମୋର ଜୀବନ ପାତ୍ର ପୂର୍ଣ୍ଣ କରିଦେଇଥିଲେ। ଜାଣ, ଥରେ ରାଜଘାଟ ରାସ୍ତାରେ ୟୁକାଲିପଟାସ ଏଭିନ୍ୟୁରେ ବୁଲୁ ବୁଲୁ କ'ଣ ସେ ମୋତେ କହିଲେ? କହିଲେ, ସୁବ୍ରତ, ତୁମେ ଲେଖାଲେଖି କର। ପ୍ରୀତି, କାହିଁକି ତାଙ୍କୁ ତୁମେ ବାହା ହେଲନି? ସୁବ୍ରତ, ଅନେକ ହବା କଥା ନ ହୋଇ ରହିଯାଏ ପ୍ରୀତି, ଛାଡ଼। ପ୍ରୀତି ଅଭିମାନରେ, ଛାଡ଼ ନା ଛାଡ଼? ଆଗରୁ ମତେ କ'ଣ ଏ କଥା କହିଥିଲ? ସୁବ୍ରତ, ଜୀବନର ବାସ୍ତବତାରେ ସ୍ୱପ୍ନର ଆବେଗକୁ ମିଶାଇ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ମୁଁ କେବେ ଚାହିଁନଥିଲି ପ୍ରୀତି। ପ୍ରୀତି, ଆଶ୍ଚର୍ଯ୍ୟ, ଏତେ ମମତା, ଅଥଚ ମୁଁ ତ ଏ ଘରକୁ ଆସିଲିଣି 8 ବର୍ଷ ହୋଇଯିବ, ଖଣ୍ଡେ ବି ଚିଠି, ଟିକିଏ ବି ଖବର କେହି କାହାକୁ? ସୁବ୍ରତ, ନା, ଉଭୟ ଆମେ ଉଭୟକୁ ଭଲ ପାଉଥିଲୁ, ତେଣୁ କେହି କାହାର ସୁଖର ସଂସାରରେ ଆଲୋଡ଼ନ ଆଣିବାକୁ ଚାହିଁନୁ। ଜାଣ ପ୍ରୀତି, ଆମ ଶେଷ ସାକ୍ଷାତର ସେଇ ମୁହୂର୍ତ୍ତ ହଠାତ୍ ଆଜି ସବୁ ମନେ ପଡ଼ିଯାଉଛି। କ'ଣ ଗୋଟେ ପରୀକ୍ଷା ନିରୀକ୍ଷା ପାଇଁ ବେଶୀ ରାତି ଯାଏ ପଢ଼ୁଥିଲି। କାହାର ପାଦ ଶବ୍ଦରେ ବହିରୁ ଆଖି ଟେକି ଆଖି ତୋଳି ଦେଖେ ତ ଆଗରେ ପୂରବୀ, ଅଧ ରାତିରେ ଏକୁଟିଆ ମୋ ଘରେ। ପ୍ରୀତି, ସତେ? ସୁବ୍ରତ, ବିଶ୍ୱାସ କରିବ? ଟେବୁଲ ଉପରେ ବସି ସିଧାସଳଖ ମୁହଁକୁ ଚାହିଁ ମୋତେ ପ୍ରଶ୍ନ କଲେ, ସୁବ୍ରତ, ଭଲ ପାଇବା ଗୌରବର ବିଷୟ ନ ହୋଇପାରେ, କିନ୍ତୁ ପାପ ତ ନୁହେଁ। ଚାଲ ଆମେ ବିବାହ କରିବା। ପ୍ରୀତି, କ'ଣ କହିଲ ତମେ? ସୁବ୍ରତ, ଏ ପ୍ରଶ୍ନ ପାଇଁ ମୁଁ ପ୍ରସ୍ତୁତ ନଥିଲି, ତଥାପି ଉତ୍ତର ଦେଲି, ଭଲ ପାଇବା ଭିତରେ ଦେହର ବିବାହକୁ ନ ମିଶେଇଲେ ଅନୁରାଗ କ'ଣ କ୍ଷୁଣ୍ଣ ହେବାର ଆଶଙ୍କା କରୁଛ? ପ୍ରୀତି, ପୂରବୀ କ'ଣ କହିଲେ? ନିଶବ୍ଦରେ ଯେମିତି ଆସିଥିଲେ ସେମିତି ଉଠି ଚାଲିଗଲେ। ସେଇ ଶେଷ ଦେଖା। ତାର ଅନେକ ଦିନ ପରେ ତାଙ୍କ ବିବାହର ଠିକ୍ ପୂର୍ବରୁ ତାଙ୍କଠାରୁ ପୋଷ୍ଟରେ ଗୋଟିଏ ପ୍ୟାକେଟ୍ ପାଇଥିଲି। କ'ଣ ହେଲା ଏଇଠି? ପ୍ରୀତି ଯେହେତୁ ସୁବ୍ରତଙ୍କ ସ୍ତ୍ରୀ, ପୂରବୀ ନାମକ ଚରିତ୍ରଟି କିଏ କ'ଣ ସେ ଜାଣିବାକୁ ଚାହୁଁଥିଲେ ଏବଂ ସୁବ୍ରତଙ୍କ ତାଙ୍କ ସହିତ ସମ୍ପର୍କ କ'ଣ ସେ ଜାଣିବାକୁ ଚାହୁଁଥିଲେ। ଯେତେବେଳେ ସେ ଶୁଣିଲେ ପୂରବୀ ହେଉଛନ୍ତି ସୁବ୍ରତଙ୍କର ସହପାଠିନୀ, ବାନ୍ଧବୀ ଏବଂ ସୁବ୍ରତ ତାଙ୍କୁ ଭଲ ପାଉଥିଲେ, ସେତେବେଳେ ସେ ତାଙ୍କୁ ପଚାରିଥିଲେ, ତୁମେ ତାଙ୍କୁ ବାହା ହେଲନି? ନା, ଏମିତି ଗୋଟେ ପ୍ରସ୍ତାବ ଥରେ ମୋତେ ପୂରବୀ ଦେଇଥିଲେ। ଦିନେ ବହୁତ ରାତି ହେଇଯାଇଥିଲା, ସେତେବେଳେ ମୁଁ ପାଠ ପଢୁଥିଲି। ନିଶବ୍ଦରେ ସେ ଆମ ଘରକୁ ଆସିଥିଲେ ଏବଂ ମୋତେ କହିଥିଲେ, ସୁବ୍ରତ, ଆମେ ଯେହେତୁ ପରସ୍ପରକୁ ଭଲ ପାଉଛନ୍ତି, ଏଇଟା କୌଣସି ପାପ କାର୍ଯ୍ୟ ନୁହେଁ, ଆମେ ଚାଲ ବାହା ହେଇଯିବା। କିନ୍ତୁ ମୁଁ ରାଜି ହେଇନଥିଲି। ତାର କାରଣ ଥିଲା, ମୁଁ ତାଙ୍କୁ କହିଥିଲି ଯେ ଭଲ ପାଇବା ଭିତରେ ଦେହର ମିଳନକୁ ଏତେ ଗୁରୁତ୍ୱ ଦେବାର କିଛି ଆବଶ୍ୟକତା ନାହିଁ। ଦେହର ମିଳନକୁ ଗୁରୁତ୍ୱ ନଦେଲେ କ'ଣ ଭଲ ପାଇବା କମିଯିବ କି? କମିବନି। ହେଲେ ଭଲ ପାଇବା କେବେ ବି ଖରାପ ନୁହଁ, କିନ୍ତୁ ଆଜିକାଲି ଆମେମାନେ ତାକୁ ଅତି ଶସ୍ତା କରିଦେଉଛନ୍ତି। ଯୋଉ ମନ, ଗୋଟେ ମନ ଆଉ ଗୋଟେ ମନକୁ ଭଲ ପାଉଛି, ଭଲ ପାଇବାଟା ଚିର ଶାଶ୍ୱତ, ସବୁଠୁ ପବିତ୍ର, ସବୁଠୁ ସୁନ୍ଦର ଜିନିଷ। କିନ୍ତୁ ଆଜିକାଲି ଆମେମାନେ ତା ଭିତରେ ଅନେକ କଳୁଷିତ ଜିନିଷ, ଅନେକ କଳଙ୍କିତ ଜିନିଷ ଭର୍ତ୍ତି କରିକିରି ତାକୁ ଅତି ଶସ୍ତା କରିଦେଉଛନ୍ତି। କିନ୍ତୁ ସେତେବେଳେ ଭଲ ପାଇବାଟା ଅତି ପବିତ୍ର ଥିଲା, ଏବେ ବି ଅଛି, କିନ୍ତୁ ଆମେ ସେଟା କରୁନାହାନ୍ତି। ତ ସୁବ୍ରତ କହିଥିଲେ ଯେ ଭଲ ପାଇବା ଭିତରେ ଯଦି ଦେହର ମିଳନ ନ ହୁଏ, ତାହେଲେ କ'ଣ ଭଲ ପାଇବା କମିଯିବ? ଏଇ ଗୋଟିଏ କଥାରେ ସେଦିନ ପୂରବୀ ତାଙ୍କ ଘର ଛାଡ଼ିକିରି ଚାଲି ଯାଇଥିଲେ ଏବଂ ପୂରବୀଙ୍କର ବିବାହ ପୂର୍ବରୁ ଗୋଟେ ପ୍ୟାକେଟ ପୋଷ୍ଟରେ ଆସିଥିଲା ସୁବ୍ରତଙ୍କ ପାଖକୁ। ସେଇ କଥା ହିଁ ସୁବ୍ରତ ପ୍ରୀତିଙ୍କୁ କହୁଥିଲେ। ପ୍ରୀତି, ଓ ସେଇ ଯେଉଁ ପ୍ୟାକେଟ କଥା ମହାପାତ୍ର ବାବୁ କହୁଥିଲେ ନା? କ'ଣ ଥିଲା ସେଥିରେ? ସୁବ୍ରତ, ଛୋଟ ଖଣ୍ଡେ ଚିଠି। ଜୀବନର ବାସ୍ତବତାର ସମ୍ମୁଖୀନ ହେବାକୁ ତୁମେ ଆଗଭର ହେଇପାରିଲ ନାହିଁ ସୁବ୍ରତ। ମୁଁ କିନ୍ତୁ ଭଲ ପାଇବା ନେଇ ଅଭିନୟ କରିପାରିବିନି। ଏଇ ଆମର ଶେଷ ସୁବ୍ରତ। ଅନେକ ଦିନ ଆମର ପରିଚୟ ହେଲା ଦିନଠାରୁ ତୁମକୁ କିଛି ଉପହାର ଦେବାକୁ ଚାହୁଁଥିଲି। ସାରା ଜୀବନ ଯଦି ମୁଁ ତୁମ ପାଖରେ ରହିଥାନ୍ତି, ତୁମକୁ ସାହିତ୍ୟରେ ସ୍ରଷ୍ଟା କରି ଗଢ଼ି ତୋଳିବାରେ ମୁଁ ସର୍ବସ୍ୱ ଢାଳି ଦେଇଥାନ୍ତି। ତା ହେଲାନି। ମୋ ସ୍ମୃତି ତୁମ ପାଖରେ ଛାଡ଼ିଯିବାକୁ ଚାହେଁ। ଏଇ କଲମଟି ତୁମ ପାଖକୁ ପଠେଇଲି। ମୋର ଏଇ କଲମଟି ଧରି ତୁମେ ବରାବର ଲେଖିବ। ପ୍ରୀତି, କୋଉ କଲମ? ସୁବ୍ରତ, ସେଇ ଗାଢ଼ ନେଳି ରଙ୍ଗର କଲମ। ତୁମେ କ'ଣ ଲକ୍ଷ୍ୟ କରିନା ପ୍ରୀତି, ଯେତେବେଳେ ମୁଁ ଲେଖେ ସେଇ କଲମ ଧରି ଲେଖେ? ସେଇ ଅଦୃଶ୍ୟ ପ୍ରେରଣାରେ ସାହିତ୍ୟରେ ଜୀବନରେ ମୋର ସାର୍ଥକ ହୋଇଛି। ହଠାତ୍ ପ୍ରୀତି କଇଁ କଇଁ ହୋଇ କାନ୍ଦି ଉଠିଲେ। କ'ଣ ହେଲା? ଆଚ୍ଛା ପିଲେ, ମୁଁ ଏଇଠୁ ବୁଝଉଛି, ଗୋଟେ ସିରିୟସ୍ ଜିନିଷ। ସେ ଯେଉଁ ଚିଠିଟି ଦେଇଥିଲେ ପୂରବୀ, କାହା ପାଖକୁ ଦେଇଥିଲେ ନା ସୁବ୍ରତଙ୍କ ପାଖକୁ, ଏବଂ ସେ ଲେଖିଥିଲେ ଯେ ସୁବ୍ରତ, ଏଇଟା ଆମର ଶେଷ ଦେଖା। ମୁଁ ଭଲ ପାଇବା ଭିତରେ ଅଭିନୟ କରିବାକୁ ଚାହୁଁନାହିଁ ଏବଂ ତମେ ଭଲ ପାଇବାକୁ କ'ଣ ହେଲା ନା ବାସ୍ତବରେ ରୂପ ଦେବା ପାଇଁ ଚାହିଁଲନି। ସୁବ୍ରତ ମନା କଲେ ନା ବାହା ହେବା ପାଇଁ। ତେଣୁ ଭଲ ପାଇବାକୁ ତମେ ଯେହେତୁ ବାସ୍ତବରେ ରୂପ ଦେବାକୁ ଚାହିଁଲନି, ମୁଁ ତମକୁ ବାଧ୍ୟ କଲିନି ଏବଂ ମୁଁ ଅଭିନୟ କରିବାକୁ ଚାହୁଁନାହିଁ। ମୁଁ ଚାହିଁଥିଲି ମୁଁ ଯଦି ତମକୁ ବାହା ହେଇଥାନ୍ତି, ସାହିତ୍ୟରେ ଗୋଟେ ସ୍ରଷ୍ଟା କରିକିରି ଗଢ଼ି ତୋଳିଥାନ୍ତି। ଠିକ୍ ଅଛି, ସେଇଟା ଯଦି ହେଇ ନପାରିଲା, ମୁଁ ତୁମ ପାଖକୁ ଗୋଟିଏ ପ୍ୟାକେଟ୍ ପଠେଇଛି। ତା ଭିତରେ ଯେଉଁ କଲମଟି ଅଛି, ତମେ ସେଇଥିରେ ଲେଖିବ, ଅର୍ଥାତ୍ ତାକୁ ଅମର୍ଯ୍ୟାଦା କରିବନି। ମୋର ଭଲ ପାଇବାର ସନ୍ତକ ବା ସ୍ମୃତି ବୋଲିକିରି ତମେ ସେଟାକୁ ଭାବିବ, ତାର ଅମର୍ଯ୍ୟାଦା କରିବନି। ସେଠୁ ପ୍ରୀତି ପଚାରୁଛନ୍ତି, କୋଉ ତା ଭିତରେ ଥିଲା କ'ଣ? ନା ଗୋଟେ ଛୋଟ ଚିଠି ଆଉ ଗୋଟେ କଲମ। ନା କୋଉ କଲମ? ସେଠୁ ସୁବ୍ରତ କହୁଛନ୍ତି, ଯୋଉ ଗାଢ଼ ନେଳି ରଙ୍ଗର କଲମ ସବୁଦିନ ମୁଁ ଲେଖେ ସେଇଥିରେ। ତୁମେ କ'ଣ ସେଇ କଲମଟା ଦେଖିନ କି? ମୁଁ ବା ସେଇଥିରେ ସବୁଦିନ ଲେଖେ। ଏଇ କଥା ଶୁଣିକିରି ପ୍ରୀତି କାନ୍ଦି ପକଉଛନ୍ତି ଭେଁ ଭେଁ ହେଇକିରି। ପିଲେ, ତାପରେ କ'ଣ ହେଇଛି ଦେଖ। ପ୍ରୀତି, ସେ କଲମ ଆଉ ନାହିଁ। ସୁବ୍ରତ, ଏ ନାହିଁ? ପ୍ରୀତି, ସେ କଲମ ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ଦେଇ। ସୁବ୍ରତ ଚିତ୍କାର କରି ଉଠିଲେ, ପ୍ରୀତି, ପ୍ରୀତି, କୁହ ତ ମତେ କ'ଣ କରିଥାନ୍ତି ମୁଁ? ଘରେ କୁଣିଆ, ତୁମେ ତ ବରାଦ କରି ଦେଇଗଲ ଗୋଟିଏ ପରେ ଗୋଟିଏ କଫି, ଫଳ, ଅଣ୍ଡା। ସୁବ୍ରତ ବ୍ୟଥା ଭରା କଣ୍ଠରେ, ତୁମେ ସେଇ କଲମକୁ ନେଇ? ପ୍ରୀତି, ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ 10 ଟଙ୍କା ମାଗିଲି। କହିଲି ମୋ କାଚ ପଟେ ବନ୍ଧା ରଖି ଦବା ପାଇଁ। ସେ କହିଲେ, କାଚ ମୋର କ'ଣ ହବ? ତୁମ ବାବୁ ଯେଉଁ ନେଳି କଲମଟା ଲେଖନ୍ତି, ସେଇଟାକୁ ଯଦି ମଝିଆ ପୁଅ କହିଥିଲା, ସେମିତି କଲମଟାରେ ତାର ଭାରି ଆଶା, ତେଣୁ ଯଦି ବିକି ଦିଅନ୍ତ। ସୁବ୍ରତ, ପ୍ରୀତି, ପ୍ରୀତି, କୁହ ତ ଭଲା, ମୋର ଅନ୍ୟ କ'ଣ ଉପାୟ ଥିଲା? ପ୍ରୀତି ସୁବ୍ରତଙ୍କ ଆଡ଼କୁ ଚାହିଁଲେ। ଆଖିରେ ସୁବ୍ରତଙ୍କର ଲୁହ। ମୋତେ କ୍ଷମା କର, ତୁମ ପାଦ ଧରୁଛି, ମୋତେ କ୍ଷମା କର। ସୁବ୍ରତ ଆହତ କଣ୍ଠରେ, ଉଠ ପ୍ରୀତି, ତୁମେ ଠିକ୍ କରିଛ, କିଛି ଭୁଲ କରିନ। ସୁବ୍ରତଙ୍କର ଶ୍ୱାସରୁଦ୍ଧ ହୋଇଗଲା ପରି ମନେ ହେଲା। ସେ ଉଠିଯାଇ ବାଁ ପାଖର ଝରକାଟା ଖୋଲିଦେଲେ। ସେହି ଦିଗରୁ ପୁଣି ଭାସି ଆସିଲା ଘନଶ୍ୟାମ ବାବୁଙ୍କର ମଝିଆ ପୁଅ ବଜାଉଥିବା ବଂଶୀରେ ପୂରବୀର ଝଙ୍କାର। କ'ଣ ହେଲା? ଯେତେବେଳେ ପ୍ରୀତି ଶୁଣିଲେ ଯେ ପୂରବୀ ଦେଇଥିବା କଲମଟି ହେଉଛି ସୁବ୍ରତଙ୍କର ସର୍ବସ୍ୱ, ତାକୁ ହିଁ ଧରି ସେ ଲେଖାଲେଖି କରନ୍ତି, ସେ ତ ଭାଇ ଭାଇ ହେଇକିରି କାନ୍ଦି ପକେଇଲେ। ସୁବ୍ରତ ତାଙ୍କୁ ପଚାରିଲେ, କ'ଣ ହେଲା? ନା ସେ କଲମଟା ମୁଁ ବିକି ଦେଇଛି। ଭାବ ପିଲେ, ଏତେ ବର୍ଷର ଗୋଟେ ସ୍ମୃତି। ପୂରବୀକୁ ତ ସୁବ୍ରତ ବି ବହୁତ ଭଲ ପାଉଥିଲେ ନା, କିନ୍ତୁ ତା ଭିତରେ ଦେହର ମିଳନକୁ ସେ ଚାହୁଁନଥିଲେ। ସେଇ ଯୋଉ ଭଲ ପାଇବାର ସ୍ମୃତି କି ତାଙ୍କ ପାଖରୁ ଚାଲି ଯାଇଛି, ଏଇ କଥା ଯେତେବେଳେ ସେ ଶୁଣିଲେ, ତାଙ୍କୁ ବି ବହୁତ କଷ୍ଟ ହେଲା, ତାଙ୍କ ଆଖିରେ ବି ଲୁହ ଭରିଗଲା। ପ୍ରୀତି କହୁଛନ୍ତି ଯେ ମୁଁ ଆଉ କ'ଣ କରିଥାନ୍ତି? ତୁମେ ତ ମୋତେ ବରାଦ କରି ଚାଲିଲ ଫଳ ଆଣିବାକୁ, ଅଣ୍ଡା ଆଣିବାକୁ, କ୍ଷୀର ଆଣିବାକୁ। ମୁଁ କ'ଣ କରିଥାନ୍ତି? ମୁଁ ତ ଘନଶ୍ୟାମ ବାବୁ ହେଉଛନ୍ତି ତାଙ୍କ ପଡ଼ୋଶୀ ତ ମୁଁ କହିଥିଲି, ମୁଁ ତ ତାଙ୍କୁ ଯାଇ କହିଲି ମୋର ପଟେ ଚୁଡ଼ି ବନ୍ଧା ରଖି ମୋତେ ଟଙ୍କା 10ଟା ଦିଅ। ସିଏ କହିଲେ ଯେ ମୋର ଚୁଡ଼ି କ'ଣ ହବ, ତୁମ ବାବୁ ଯେଉଁ ନେଳି କଲମଟାରେ ଲେଖନ୍ତି, ମୋ ପୁଅର ସେଇଟାରେ ଭାରି ଆଗ୍ରହ, ମୋତେ ସେଇଟା ଦରକାର। ପିଲେ, ମୁଁ ତମକୁ ଆଗରୁ ବି କହିଛି ଯେ ଭାରତୀୟ ଦର୍ଶନ କହେ ଅତିଥି ଦେବୋ ଭବ। ଆମ ଘରେ କିଛି ନଥାଉ, କିନ୍ତୁ ଆମ ଘରକୁ ଜଣେ କେହି ଆସିଲେ ଆମେ କେବେ ବି ସେଇ ଜିନିଷଟା ଦେଖେଇବାକୁ ଚାହୁଁନା ଯେ ଆମର କିଛି ନାହିଁ, ଆମେ ତମକୁ ଖାଇବାକୁ ଦବୁନି। ଯଦିଓ ଆଜିକାଲି ସେଟା ବିଶେଷ ଦେଖାଯାଉନି, ଅନେକ ସମୟରେ ଅନେକ ଜାଗାରେ ଲୋକ ଅତିଥିଙ୍କୁ ଦେଖିଲେ ଡରୁଛନ୍ତି, ଏମାନେ କାହିଁକି ଆଇଲେ। କିନ୍ତୁ ଭାରତୀୟ ଦର୍ଶନ କହେ ଅତିଥି ଦେବ ଭବ। ତ ସେଇ ଦର୍ଶନକୁ ପାଥେୟ କରି ପ୍ରୀତି କ'ଣ କରିଛନ୍ତି, ବିକଳ ହେଇକିରି ଯେତେବେଳେ ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ତାଙ୍କୁ ମାଗିଛନ୍ତି କଲମଟା, ସେ ନେଇକି ତାଙ୍କୁ ବିକି ଦେଇଛନ୍ତି ଏବଂ ସେଇ ପଇସାରେ ଅଣ୍ଡା, କ୍ଷୀର, ଫଳ ସବୁ ନେଇ ଆସିଛନ୍ତି ଅତିଥିଙ୍କୁ ଖୁସି କରିବା ପାଇଁ। କିନ୍ତୁ ସେ ଜାଣିନାହାନ୍ତି ତା ଭିତରେ ତାଙ୍କ ସ୍ୱାମୀଙ୍କର ସବୁ କିଛି ଅଛି, ସବୁ ତକ ଭଲ ପାଇବା ଅଛି, ସ୍ନେହ, ପ୍ରେମ, ଭଲ ପାଇବା ସବୁ ଅଛି। ଉଭୟ ବହୁତ ଦୁଃଖୀ ହେଇଯାଇଛନ୍ତି, କିନ୍ତୁ ସୁବ୍ରତ ତାଙ୍କୁ ବୁଝେଇଛନ୍ତି ଯେ ବ୍ୟସ୍ତ ହୁଅନି, ତୁମର କିଛି ଉପାୟ ନଥିଲା, ଆମେ ବାଧ୍ୟ, ଆମେ ସେ କାମଟି କରିବା ପାଇଁ ବାଧ୍ୟ। ଏଇଠି ପିଲେ ନାଟକଟି ସରିଯାଇଛି। ଆଗରୁ ତ ତମକୁ ଗପ ମୁଁ କହିଥିଲି। ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ମୁଁ ପ୍ରଶ୍ନ ଉତ୍ତର ତକ ସାରିବି, ଏକଦମ ସହଜ ପ୍ରଶ୍ନ ଉତ୍ତର ହେଲା। 1 ନମ୍ବର, ସୁବ୍ରତ କି ଚାକିରି କରନ୍ତି? ସୁବ୍ରତ ଏକ କଲେଜରେ ଅଧ୍ୟାପକ ଚାକିରି କରନ୍ତି। 2 ନମ୍ବର, ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ? ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ ପ୍ରୀତି। 3 ନମ୍ବର, ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ପ୍ରୀତି କାନିରେ ଚାଉଳ ଭଜା ଧରିକି ଆସିଥିଲେ। 4 ନମ୍ବର, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ଚାଉଳ ଭଜାକୁ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ। 5 ନମ୍ବର, କାରରୁ କିଏ ଓହ୍ଲେଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ? କ୍ୟାପ୍ଟେନ ମହାପାତ୍ର କାରରୁ ଓହ୍ଲେଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ। 6 ନମ୍ବର, ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ ପୂରବୀ। ମହାପାତ୍ର କେଉଁଠାରେ ଘର କରିଛନ୍ତି? ମହାପାତ୍ର ମାଡ୍ରାସଠାରେ ଘର କରିଛନ୍ତି। 8 ନମ୍ବର, ମହାପାତ୍ରଙ୍କ ଝିଅର ନାଁ କ'ଣ? ମହାପାତ୍ରଙ୍କ ଝିଅର ନାଁ ବେବି। 9 ନମ୍ବର, ପିଉସୀଙ୍କ ପାଇଁ କ'ଣ କରିବାକୁ ମହାପାତ୍ର ବେବିକୁ କହିଲେ? ପିଉସୀଙ୍କ ପାଇଁ ଗୋଟେ ମଗ୍ କଫି ନେଇଯିବା ପାଇଁ ମହାପାତ୍ର ବେବିକୁ କହିଲେ। 10 ନମ୍ବର, ମହାପାତ୍ର କେଉଁଠାରୁ କାର ଡ୍ରାଇଭିଂ କରି ଆସୁଥିଲେ? ମହାପାତ୍ର ମାଡ୍ରାସରୁ କାର ଡ୍ରାଇଭିଂ କରି ଆସୁଥିଲେ। 11 ନମ୍ବର, ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ କେଉଁଥିରେ ଯାଆନ୍ତି? ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ ଉଡ଼ାଜାହାଜରେ ଯାଆନ୍ତି। 12 ନମ୍ବର, କଟକରେ ସୁବ୍ରତଙ୍କ କଥା ତାଙ୍କର କାହିଁକି ମନେ ପଡ଼ିଲା? ପିଲେ, ଏଇ କୋଶ୍ଚିନ୍ ଟିକେ ଅସୁବିଧା ଅଛି, ଦେଖ। ଅନେକ ଦିନରୁ, ମନେ ରଖିବ ଏଇ କୋଶ୍ଚିନ୍ର ଆନ୍ସର। ଅନେକ ଦିନରୁ ପୂରବୀ ଦେଇଥିବା ଖବରଟି ସେ କଟକରେ ରହୁଥିବା ସୁବ୍ରତଙ୍କୁ ଜଣେଇ ଦେବାକୁ ଚାହୁଁଥିଲେ। ବେବି ଯେତେବେଳେ ଏଇଟା କଟକ ବୋଲି କହିଲା, ତାଙ୍କର ସୁବ୍ରତଙ୍କ କଥା ମନେ ପଡ଼ିଗଲା। ହେଲା, 12 ନମ୍ବର ପରେ ଦେଖ 13 ନମ୍ବର, ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ବେବିର ସନ୍ଧ୍ୟାବେଳର ଖାଦ୍ୟ ଗୋଟିଏ ପ୍ଲେଟ୍ ଫଳ, ଗୋଟେ ଗ୍ଲାସ୍ କ୍ଷୀର ଥିଲା। 14 ନମ୍ବର, ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଏକଥା କ୍ୟାପ୍ଟେନ ମହାପାତ୍ର କହିଛନ୍ତି। 15 ନମ୍ବର, ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାରେ ଭୁଲ ହୁଏ ନା ମୋର। ଏହି ଉକ୍ତିରେ ସେ କାହା ପାଇଁ ଉଦ୍ଦିଷ୍ଟ? ଏହି ଉକ୍ତିରେ ସେ ପୂରବୀଙ୍କ ପାଇଁ ଉଦ୍ଦିଷ୍ଟ। 16 ନମ୍ବର, ପୂରବୀ କାହା ଆଗରେ ବହିଟିକୁ ଟିକିନିକ କରି ପଢ଼ନ୍ତି? ପୂରବୀ କ୍ୟାପ୍ଟେନ ମହାପାତ୍ରଙ୍କ ଆଗରେ ବହିଟିକୁ ଟିକିନିକ କରି ପଢ଼ନ୍ତି। 17 ନମ୍ବର, ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ପୂରବୀ ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। 18 ନମ୍ବର, ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସି ପାରିଥାନ୍ତେ, ଏକଥା କିଏ କହିଛନ୍ତି? ଏକଥା ସୁବ୍ରତ କହିଛନ୍ତି। 19 ନମ୍ବର, କିଏ ମାଡ୍ରାସର ଗୋଟିଏ କାର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ପୂରବୀ ମାଡ୍ରାସର ଗୋଟିଏ କାର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। 20 ନମ୍ବର, ସୁବ୍ରତଙ୍କୁ କି ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ? ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପଠେଇଥିବା ପ୍ୟାକେଟଟିର ଅସମ୍ମାନ ନ କରିବା ପାଇଁ ଏଇ ଖବରଟି ସେ ସୁବ୍ରତଙ୍କୁ ଦେବାକୁ କହିଥିଲେ। ବା ଏମିତି ବି ଲେଖିପାରିବ, ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପଠେଇଥିବା ପ୍ୟାକେଟଟିର ଅସମ୍ମାନ ଯେପରି ସେ ନ କରନ୍ତି, ଏଇ ଖବରଟି ସୁବ୍ରତଙ୍କୁ ଦେବାକୁ ପୂରବୀ ମହାପାତ୍ରଙ୍କୁ କହିଥିଲେ। 21 ନମ୍ବର, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ପୂରବୀ ମୋର ସହପାଠିନୀ, ଏହା ସୁବ୍ରତଙ୍କ ଉକ୍ତି। 22 ନମ୍ବର, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠେଇଥିଲେ? ଗୋଟିଏ ନୀଳ ରଙ୍ଗର କଲମ ଓ ଗୋଟିଏ ଛୋଟ ଚିଠି। 23 ନମ୍ବର, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଗାଢ଼ ନୀଳ ରଙ୍ଗର କଲମରେ ଲେଖୁଥିଲେ। 24 ନମ୍ବର, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? କଲମଟି ବିକି ଦେଇଥିବାରୁ ପ୍ରୀତି କାନ୍ଦି ଉଠିଲେ। 25 ନମ୍ବର, ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ତାଙ୍କୁ କ'ଣ ଦେବାକୁ କହିଲେ? ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ତାଙ୍କୁ ସୁବ୍ରତଙ୍କର ନୀଳ ରଙ୍ଗର କଲମଟି ଦେବାକୁ କହିଥିଲେ। ପିଲାମାନେ, ପ୍ରଶ୍ନ ଉତ୍ତର ସରିଗଲା। ବିଷୟଟି ତମେ ନିଶ୍ଚିତ ବୁଝିଥିବ। ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ତମକୁ କହିଦେଲି, ଏକଦମ ସହଜ ପ୍ରଶ୍ନ ଉତ୍ତର। ଆଶା କରୁଛି ତମେ ନିଶ୍ଚିତ ବୁଝିଥିବ। ଯଦି ବିଷୟଟି ତମକୁ ଭଲ ଲାଗେ, ପାଠ ପଢ଼େଇବାର ଶୈଳୀ ତମକୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଦେବାକୁ ଭୁଲିବନି।